ଗଞ୍ଜାମ ଜିଲ୍ଲା ସୋରଡ଼ା ଗାଜଲବାଡ଼ି ଅଞ୍ଚଳର ପଣ୍ଡାଖୋଳ ସଂରକ୍ଷିତ ଜଙ୍ଗଲରେ ରହୁଛନ୍ତି ହାତୀପଲ। ଏମାନଙ୍କର ସୁରକ୍ଷା ପାଇଁ ବନ ବିଭାଗ ଓ ଗ୍ରାମବାସୀ ସଦାସର୍ବଦା ସଜାଗ। ଏମାନଙ୍କ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖିବା ଏହି ରିପୋର୍ଟ।
ହାତୀଙ୍କ ସୁରକ୍ଷା ପାଇଁ ଚିନ୍ତା। ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ଜଙ୍ଗଲ ଅଧିକ ଥିବାରୁ ରହୁଛନ୍ତି ଅଧିକ ହାତୀ। ଗାଜଲବାଡ଼ି ଅଞ୍ଚଳର ପଣ୍ଡାଖୋଳ ସଂରକ୍ଷିତ ଜଙ୍ଗଲ। ଏହି ଜଙ୍ଗଲରେ ଅଧିକାଂଶ ବାଉଁଶ, ଶାଳ, ପିଆଶାଳ ଗଛ ରହିଛି। ଏହି ଗଛର ଡାଳକୁ ହାତୀମାନେ ଖାଉଛନ୍ତି। 13 ଟିକିଆ ହାତୀ ଏହି ସ୍ଥାନରେ ରହୁଥିବା ବେଳେ ଅନ୍ୟ ହାତୀ ପାଖ ଜିଲ୍ଲାକୁ ଯିବା ଆସିବା କରୁଛନ୍ତି। ଏମାନଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି।
ଆସୁଛି ବେଳେ ବେଳେ ଆଉ ଯେତେ ଖନ୍ଦ କ୍ଷତି କରୁଛି ବୋଲି କ'ଣ ତାଙ୍କୁ ଟିକେ ଆମେ ମାରିଦେବୁ କି? ଆଉ ବେଳେ ଆଇଲେ ଫରେଷ୍ଟ ଗାର୍ଡ଼ ଆଇକିରି ମିଶିକିରି ଘଉଡ଼ି ଯାଉଛି। ଆମେ କ୍ଷତି କଲା ବୋଲି ତାକୁ କ୍ଷତି କଲେ ଆହୁରି ଅଧିକରେ କ୍ଷତି କରିଦେବ, କେଉଁ କରିବୁ?
ଗରିବ ଲୋକ ଚାଷ କରିଥିଲେ ସେଇଟା ହାତୀ ଆସିକି ଖାଉଛେ, କ'ଣ କରିବେ? ତାଙ୍କେ ତ ଜଙ୍ଗଲରେ ରହୁଛନ୍ତି, ଆଇବେ ଖାଇବେ ଏକା, ଆଉ ତାହା ବୋଲେ ଆଉ କ'ଣ କରିବ? ଆଉ ଖାଇବେ ଏକା, ଯିବେ ଏକା, ଆଉ କ'ଣ? ତାଙ୍କ ତ ଡିପାର୍ଟମେଣ୍ଟ ଆମକୁ ପଇସା ଦେଉଛନ୍ତି ନା ଖାଇଲେ ହେଲେ।
ହାତୀକୁ ସୁରକ୍ଷା ଦେବା ପାଇଁ ବନ କର୍ମଚାରୀ ସଜାଗ। ଖାଇବା ପାଇଁ ଗଛ ଲଗାଯାଇଥିବା ବେଳେ ପାଣି ପିଇବା ପାଇଁ ସିମେଣ୍ଟ ବନ୍ଧ କରି ପାଣିକୁ ଷ୍ଟୋରେଜ କରାଯାଇଛି।
ଏଠି ସାର୍ ଆମେ ଯେଉଁ ପ୍ରୋଜେକ୍ଟ ହାତକୁ ନେଇଛୁ ଚେକ୍ ଡ୍ୟାମ୍ଟା, ଯାହାଦ୍ୱାରା କି ଚେକ୍ ଡ୍ୟାମ୍ ବାନ୍ଧିବା ଦ୍ୱାରା ଆମର ଯେଉଁ SMC ଦ୍ୱାରା ଜଳ ଆଉ ମୃତ୍ତିକା ସଂରକ୍ଷଣ ଆମେ କରିପାରିବା ସହିତ ଆମର ଯେଉଁ ହାତୀ ପାଣି ପିଇବା ପାଇଁ ସୁବିଧା ହେବ। ଏଥିପାଇଁ ଆମର ସାର୍ ଆମର ଗାଜରବାଡ଼ି ଦକ୍ଷିଣ ସେକ୍ସନ୍ ଏରିଆରେ ଦୁଇ ଗୋଟି ପ୍ରୋଜେକ୍ଟ ହାତକୁ ନିଆଯାଇଛି କାମ୍ପା ଥ୍ରୁରେ।
ହାତୀର ସୁରକ୍ଷା ପାଇଁ ଆମର ସ୍କ୍ୱାଡ୍ ନିୟୋଜିତ ହୋଇଛନ୍ତି। ତା ସହିତ ଆମର ଡିପାର୍ଟମେଣ୍ଟାଲ ଷ୍ଟାଫ୍ ସକାଳୁ ଦିନ ରାତି ଲାଗି ରହିଛନ୍ତି। ପ୍ରତିଦିନ ଆମର ଆପ୍ସରେ ତାଙ୍କର ମୁଭମେଣ୍ଟ ସବୁ ମନିଟର କରାଯାଉଛି ଆଉ ସେ ଆପ୍ରେ ସେଟା ଅପଲୋଡ଼ କରାଯାଉଛି। ପର୍ଯ୍ୟାପ୍ତ ପରିମାଣର ବାଉଁଶ ଅଛି, ଅନ୍ୟାନ୍ୟ ଲତାଫତା ସବୁ ଅଛି। ତ ଖାଇବା ବେଳକୁ ସେମାନେ ବାହାରକୁ କୁଆଡ଼େ ଯାଉନାହାନ୍ତି, ଜଙ୍ଗଲରେ ରହୁଛନ୍ତି।
ସୋରଡ଼ା ବ୍ଲକରେ ଜଙ୍ଗଲ ଅଧିକ ଥିବାରୁ ଅଧିକ ହାତୀ ଏଠାରେ ରହୁଛନ୍ତି। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।